ଡେରି ନକରି ଷ୍ଟାର୍ଟ କରିବା। ମା ମୋର, ତୋ ବିନୁ ମୋ ଚତୁର୍ଦିଗ ଅନ୍ଧକାର, କେମି ଜୟ ଜଗନ୍ନାଥ ଆଜ୍ଞା। ଆଉ ଗୋଟେ ଗୀତଟିଏ ମୁଁ ନିଜେ ଲେଖିଛି, ଯେଉଁଟା ମାଆକୁ ନେଇ, ଆଉ ସେଇଟା ଆଜି ଆପଣମାନେ ଶୁଣନ୍ତୁ। ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିବ କି ନାହିଁ, କିନ୍ତୁ ଫିର୍ ବି ଲେଖିଛି, ଚେଷ୍ଟା ଗୋଟେ କରିଛି। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମା ମୋର, ତୋ ବିନୁ ମୋ ଚତୁର୍ଦିଗ ଅନ୍ଧକାର, କେମିତି ଯେ କହିବି ମୁଁ ସବୁ ଗୁଣ ତକ ତୋର। 10 ମାସ 10 ଦିନ ଗର୍ଭେ ଧାରିଥିଲୁ ମତେ, କେତେ ଯେ କଷ୍ଟ ଯନ୍ତ୍ରଣା ସହି ତୁ ନଥିବୁ ସତେ। ଯଦି ଏ ଦୁନିଆ ଦେଖି ମୁଁ ପାରିଛି, କେବଳ ତ ତୋ ପାଇଁ। ଜନ୍ମ ନେବା ପରେ ମୋ ସ୍ୱାସ୍ଥ୍ୟ ପାଇଁ ଯାହା ନ ରୁଚଇ ଖାଇଲୁ ତୁ ମୋ ପାଇଁ। କେମିତି ଶୁଝିବି ତୋ ଋଣ ମୁହିଁ, ଯେତେ ମୁଁ କରିଲେ ସେ ଋଣ ଶୁଝିବ ନାହିଁ। ଯେବେଠାରୁ ମୁହିଁ ଠିଆ ଠିଆ ହେଲି, ହାତ ଧରି ମୋର ଚାଲି ଶିଖାଇଲୁ। ପ୍ରଥମ ଗୁରୁ ତୁ ହୋଇ ତୁ ମୋର ଶିଖାଇଲୁ ମୋତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେତେ ଅଳି ଅଝଟ କରଇ ମୁହିଁ, ତାକୁ ସବୁ ତୁ ସହି ଯାଉ ତ ତୁହି। ମା ମୋର, ତୋ ବିନୁ ମୋ ଚତୁର୍ଦିଗ ଅନ୍ଧକାର। ନିଜ ଦେହକୁ ଟିକେ ଦେଖିଲୁ ନାହିଁ, ମତେ ଭଲ ପିନ୍ଧାଇବା ପାଇଁ। ମତେ ପଢ଼ାଇ ମଣିଷ କରିବାକୁ କେତେ କଷ୍ଟ ତୁ ଯେ ମୋ ପାଇଁ କରିଛୁ। ମା ମୋର, ମତେ କ୍ଷମା କରିବୁ ଯଦି କିଛି ଭୁଲ ଥାଏ ମୋର। 100 ଜନ୍ମ ଯାଏ ପୁଅ ହେବି ତୋର, ଏତିକି ତୁ ଦେବୁ ଆଶୀର୍ବାଦ। ମା ମୋର, ତୋ ବିନୁ ମୋ ଚତୁର୍ଦିଗ ଅନ୍ଧକାର, ଚତୁର୍ଦିଗ ଅନ୍ଧକାର। ଆଜ୍ଞା, ଗୀତଟି ଲେଖିଥିଲି, ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିବ କି ନାହିଁ, କିନ୍ତୁ ଗୀତଟି ଏମିତି। ତ ମୁଁ ତ ଆଜ୍ଞା କିଛି ମାନେ ବଡ଼ ରାଇଟର ନୁହେଁ କି ଇଏ ନୁହେଁ, ଯାହା ଭଗବାନଙ୍କ ଦୟାରୁ କେତେବେଳେ କେମିତି କିଛି ଗୋଟେ ଯେତେବେଳେ ମନ ଭିତରେ ଆସେ, ସେଇଟା ଲେଖିଦିଏ। ସୋ ଯଦି ଏ ଗୀତଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, so kindly do like, share and subscribe my channel and also share ଟିକେ କରିବେ। ଆଉ ଯଦି ଗୀତଟା ପସନ୍ଦ ଆସିଥାଏ, ଯେଉଁମାନେ ମାଆମାନଙ୍କୁ ଭଲ ପାଉଥିବେ ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ଆଜ୍ଞା ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି କି ଭଗବାନ କରନ୍ତୁ ଆପଣମାନଙ୍କ ପରିବାରରେ ଖୁସିର ଲହରୀ ଆସିଯାଏ।